ନମସ୍କାର ବନ୍ଧୁଗଣ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ସାଉଥ୍ ଇଣ୍ଡିଆର ସ୍ପେଶାଲ ଜାଲି ଦୋସାର ରେସିପି, ଯାହା ପାଇଁକି ବିରି ବାଟିବାର ଟେନସନ୍ ନାହିଁ, ଭିଜେଇବାର ଟେନସନ୍ ନାହିଁ। ବିନା ବିରିରେ ଏଇ ଜାଲି ଦୋଷା ଦେଖନ୍ତୁ କେତେ ସୁନ୍ଦର ଭାବରେ ଜାଲି ଜାଲି ହେଇଛି, ପୁରା ଏକଦମ ପତଳା ଆଉ ବହୁତ ସୁନ୍ଦର କ୍ରିସ୍ପି, ଖାଇବାକୁ ମଧ୍ୟ ଖୁବ୍ ଟେଷ୍ଟି ଲାଗିଥାଏ। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜାଲି ଜାଲି ହେଇକି ଦୋସାଟି ହେଉଛି। ଖାଇ ଆପଣ ଥରେ ଏପରି ଭାବରେ କରିକିରି ଖାଆନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ଖୁବ୍ ସୁନ୍ଦର ଟେଷ୍ଟ ଲାଗିବ। ଦେଖନ୍ତୁ ଏଥିପାଇଁ କ'ଣ କ'ଣ ସବୁ ଆବଶ୍ୟକ। ଆପଣ ଯଦି ମସଲା ଦୋସା କରିବେ ତାହେଲେ ଦେଖନ୍ତୁ ଏଥିପାଇଁ ଗାଜର, କଞ୍ଚା ଲଙ୍କା, ଅଦା, ଟିକେ କରିପତା, ଟିକେ ଧନିଆ ପତ୍ର, ଟିକେ ପିଆଜ ଚପ୍, ତା ସହିତ ଗୋଟେ ଚାମଚ ଜିରା ଏବଂ ଆବଶ୍ୟକ ଅନୁସାରେ ଲୁଣ। ତା ସହିତ ନେଇଛି ମୁଁ ଚାଉଳ ଗୁଣ୍ଡ, ମଇଦା ଏବଂ ସୁଜି। ଚାଉଳ ଗୁଣ୍ଡ ଯେତିକି ନେବେ ତାର ଅଧା ନେବେ ମଇଦା ଏବଂ ମଇଦାର ଅଧା ନେବେ ସୁଜି। ଆଜି ଏଇ ରେସିପିଟି ଆମର ପଡ଼ୋଶୀ ଭାଗ୍ୟଶ୍ରୀ ଦିଦି ମୋତେ ଆଜି ଶିଖେଇବେ। ଦେଖନ୍ତୁ, ତା ସହିତ ମୁଁ ମଧ୍ୟ ଆପଣଙ୍କ ସହିତ ଏ ଭିଡ଼ିଓଟି ସେୟାର କରୁଛି, ଆପଣମାନେ ମଧ୍ୟ ଏପରି ଭାବରେ କରନ୍ତୁ। ଦେଖନ୍ତୁ, ଚାଉଳ ଗୁଣ୍ଡ, ସୁଜି ଏବଂ ମଇଦା ସବୁ ମିଶାଇ ନେଲି। ତା ସହିତ ଦେଇଦେଲି ଗୋଟେ ଚାମଚ ଜିରା ଏବଂ ଆବଶ୍ୟକ ଅନୁସାରେ ଲୁଣ। ଦେଖନ୍ତୁ, ବର୍ତ୍ତମାନ ତା ଦେହରେ ପାଣି ପକାଇ ମୁଁ ତାକୁ ଗୋଟେ ହୁଇସ୍କର ସାହାଯ୍ୟରେ ଗୋଳେଇବି। ଧୀରେ ଧୀରେ ପାଣି ଏଥିରେ ପକାଇବି। ଦେଖନ୍ତୁ ମୁଁ କେତେ ପାଣି ପକାଉଛି। ପ୍ରଥମେ ଅଧିକ ପାଣି ପକାଇବେନି। ବର୍ତ୍ତମାନ ମୁଁ 3 କପ୍ ପାଣି ସେଥିରେ ପକାଇଦେଲି। ବର୍ତ୍ତମାନ ତାକୁ ହୁଇସ୍କର ସାହାଯ୍ୟରେ ଧୀରେ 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 ଗୋଳେଇ ନେବି, ଯେପରି ତା ଦେହରେ ଲମ୍ପସ୍ ନ ହେବ କି ବିଣ୍ଡା ନ ରହିବ। ଏହିପରି ଭାବରେ ଭଲ ଭାବରେ ତାକୁ ଗୋଳେଇ ଗୋଳେଇ ମିଶାଇ ନେଇଯିବି। ଟୋଟାଲ୍ କେତେ ପାଣି ଲାଗୁଛି ଆପଣ ଦେଖିପାରିବେ। ଦେଖନ୍ତୁ, ଧୀରେ ଧୀରେ ଆମର ଗୋଳେଇ ହେଇଗଲାଣି ଏବଂ ବେଟରଟା ମଧ୍ୟ ଟିକେ ବହଳିଆ ହେଇଗଲାଣି। ପୁଣି ଥରେ ତା ଦେହରେ ଆଉ ଗୋଟେ କପ୍ ପାଣି ତା ଦେହରେ ପୁଣି ମିଶାଇଦେଲି, ପୁଣି ଆଉ ଗୋଟେ କପ୍ ମିଶାଇଦେଲି। ଟୋଟାଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ 5 କପ୍ ପାଣି ମିଶାଇଛି। ପୁଣି ଆବଶ୍ୟକ ପଡ଼ିଲେ ପୁଣି ଆଉ ଥରେ ପାଣି ଦିଆଯିବ। ଭଲ ଭାବରେ ଗୋଳେଇ ସାରିଲା ପରେ ଜଣାପଡ଼ିବ କେତେ ପାଣି ଆବଶ୍ୟକ ପଡ଼ୁଛି। ଆପଣ ଥରେ ଏପରି କରିକି ଦେଖିଲେ ଜାଣିପାରିବେ ଯେ କେତେ ପାଣି ଆବଶ୍ୟକ ହେବ। ନୀର ଦୋସା ଭଳିଆ ଏଇ ଦୋସାଟି ପୁରା ପତଳା ହେଇଥାଏ, କିନ୍ତୁ ସେଥିରେ ନଡ଼ିଆ ଦେଇ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିଥାଏ। ଏଇଟା ବିନା ଗ୍ରାଇଣ୍ଡିଙ୍ଗରେ ଚାଉଳ ଗୁଣ୍ଡରେ ଆପଣ ପ୍ରସ୍ତୁତ କରିପାରିବେ ଝଟାପଟ ଭାବରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଗୋଳେଇ ନେଇଗଲି। ବର୍ତ୍ତମାନ ଚାମଚ ସାହାଯ୍ୟରେ ଗୋଳେଇକିରି ଦେଖୁଛି କେତେ ଆମର ପତଳା ହେଇଛି। ଦେଖନ୍ତୁ, ଏଥିରେ ରଖିଥିବା ଅଦା କୋରାକୁ ମୁଁ ବର୍ତ୍ତମାନ ସେଥିରେ ଦିଦି ଆମର ମିଶାଇ ଦେଉଛନ୍ତି। ଅଦା କୋରାଟା ଏଥିରେ ମିଶାଇ ନେଲେ ଅଦାଟା ମ୍ୟାରିନେଟ୍ ହେଇକରି ତା ଦେହରେ ତା'ର ଫ୍ଲେଭରଟା ଭଲ ଭାବରେ ମିଶିଯିବ। ବାକି ଯାହା ରହିଲା ସେସବୁ ପରେ ପଡ଼ିବ, ତା ଦେହରେ ଆଉ କିଛି ପଡ଼ିବନି। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ଏବଂ କରିପତା ମଧ୍ୟ ଏଠାରେ ମିଶାଇ ଦେଇପାରିବେ। କଞ୍ଚା ଲଙ୍କା ଆପଣ ଯେଉଁ ହିସାବରେ ଖାଇବେ ସେଇ ହିସାବରେ ସେତିକି ମାତ୍ରାରେ କଞ୍ଚା ଲଙ୍କା ନେବେ। ଦେଖନ୍ତୁ ବେଟରଟା କିପରି ଭାବରେ ପାଣି ହେଇଛି। ବର୍ତ୍ତମାନ ତାକୁ ଘୋଡ଼େଇକିରି ରଖିଦେବି 5 ମିନିଟ୍ ପାଇଁ, ଯାହାକି ଟିକେ ଫୁଲିଯିବ। ଯେଉଁ ସୁଜିଟା ପଡ଼ିଛି ଏବଂ ଚାଉଳ ଗୁଣ୍ଡଟା ପଡ଼ିଛି ସେଇଟା ଭିଜିବ। ଦେଖନ୍ତୁ, ବର୍ତ୍ତମାନ ତା ଦେହରେ ଆଉ ଅଧ କପ୍ ପାଣି ମିଶାଇଦେଲି। ମିଶାଇ ଦେଇକି ତାକୁ ଗୋଳେଇ ଦେବି। ଗୋଳେଇ ଦେଇକିରି ତାକୁ ଘୋଡ଼େଇକି ତାପରେ ରଖିବି 5 ମିନିଟ୍ ପାଇଁ। ଏହି ସମୟରେ ଆପଣ ଲୁଣଟାକୁ ଟେଷ୍ଟ କରିନେବେ ଯେ ଲୁଣ ଆମର ଠିକ୍ ଭାବରେ ହେଇଛି କି ନାହିଁ। ଯଦି ଲୁଣ କମ୍ ଥିବ ତାହେଲେ ଲୁଣ ଟିକେ ଏଇଠାରେ ପକାଇ ଦେଇପାରିବେ। ଭଲ ଭାବରେ ଆମର ମିଶ୍ରଣଟି ତିଆରି ହେଇଗଲାଣି। ଏଥର ଏଟାକୁ ଘୋଡ଼େଇ ରଖିଦେବି 5 ମିନିଟ୍ ପାଇଁ। ତାକୁ ଟିକେ ରେଷ୍ଟ ଦେଇଦେବି, ଯାହାଫଳରେ କି ସେଟା ଭଲ ଭାବରେ ପଡ଼ିଥିବା ସୁଜି ଏବଂ ଚାଉଳ ଗୁଣ୍ଡ ଭଲ ଭାବରେ ମିଶିଯିବ। ଆସନ୍ତୁ ଗୋଟେ ଚଟଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଥିପାଇଁ ଗୋଟେ ମୁଠା କଞ୍ଚା ବାଦାମ ନେଇଛି। ତାକୁ ବର୍ତ୍ତମାନ ଫ୍ଲେମ୍ଟାକୁ ଲୋ କରି ଟିକେ ଭାଜି ନେଇଯିବି, ଟିକେ ଲାଲ ହେବା ପର୍ଯ୍ୟନ୍ତ, ଭାଜି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ବାଦାମ ଗୁଡ଼ିକ ଫାଟିବାକୁ ମଧ୍ୟ ଆରମ୍ଭ କଲାଣି, ବାଦାମ ଗୁଡ଼ିକ ହେଇ ଆସିଲାଣି। ଏଥିରେ ପକାଇଦେବି ତା ସହିତ ବର୍ତ୍ତମାନ କଞ୍ଚା ଲଙ୍କା ଏବଂ ରସୁଣ। ରସୁଣ 3-4 ଫାକୁଡ଼ା ରସୁଣ ଏବଂ ଲଙ୍କା ଆପଣ ଯେଉଁ ହିସାବରେ ଖାଇବେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେଲି। ଅଫ୍ କରିଦେଇ ତା ଦେହରେ ପକାଇଦେଲି ଜିରା। ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ପକାଇବେ, ନହେଲେ ଜିରା ପୋଡ଼ିଯିବ। ତା ଦେହରେ ପକାଇ ଦେଉଛି କଞ୍ଚା ଲଙ୍କା। ଆପଣ ଯେଉଁ ହିସାବରେ ଖାଇବେ ସେଇ ହିସାବରେ ପକାଇଦେବେ ଏବଂ ତା ସହିତ ଯଦି ରସୁଣ ଖାଉଥିବେ, ରସୁଣ 3-4 ପାଖୁଡ଼ା ତା ଦେହରେ ପକାଇଦେବେ। ଏ ଗରମରେ ରହିକିରି ତାର ଗରମ ଫ୍ଲେଭରରେ ତାର କଞ୍ଚା ବାସ୍ନାଟା ଦୂରେଇ ଯିବ। ବର୍ତ୍ତମାନ ଏଇ କଡ଼େଇରେ ଥିବ, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବି।
तो ठंडा हो गया।
ଦେଖନ୍ତୁ, ଥଣ୍ଡା ହେଇଗଲାଣି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ଭରିକି ନେଇଗଲି।
ତା ସହିତ ମୁଁ ନେଇଯିବି, ଦେଖନ୍ତୁ, ଆବଶ୍ୟକ ଅନୁସାରେ ଲୁଣ ପକାଇଦେଲି। ତା ସହିତ ଦେଇଦେଲି ନଡ଼ିଆ କୋରା। ଏଠାରେ ନଡ଼ିଆ କୋରା ଦେବେ, ଚଟଣିଟା ଖୁବ୍ ସୁନ୍ଦର ଟେଷ୍ଟ ଲାଗିବ। ମୋ ପାଖରେ ନଡ଼ିଆ କୋରା ଥିଲା। ନଡ଼ିଆ କୋରା, ଛୋଟ ଫାଳେ ନଡ଼ିଆ କୋରା, ତାକୁ ବର୍ତ୍ତମାନ ତା ଦେହରେ ପକାଇଦେଲି ଏବଂ ପକାଇଦେବି ଅଳ୍ପ ଟିକେ ପାଣି। ବାସ୍, ଆମର ଚଟଣି ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି ଗୋଟେ ଫାଇନ୍ ପେଷ୍ଟ କରି। ବର୍ତ୍ତମାନ ଦେଖନ୍ତୁ, ଆମର ପେଷ୍ଟଟି ସୁନ୍ଦର ଭାବରେ ପେଷ୍ଟ ହେଇଗଲା। ବର୍ତ୍ତମାନ ତାକୁ କେତେ ସୁନ୍ଦର ଭାବରେ ଚିକଣ ହେଇଛି। ଗୋଟେ ବାସନକୁ ତାକୁ ବର୍ତ୍ତମାନ ମୁଁ ଅଜାଡ଼ି ନେଇଯିବି। ଏ ଚଟଣିଟା ବେଶୀ ପାଣି କରିବେନି, ଅଳ୍ପ ଟିକେ ତା ଦେହରେ ଗ୍ରାଇଣ୍ଡର ଜାର୍ ଧୋଇ ଦେଇଦେବେ। ଚଟଣିଟା ବେଶୀ ପାଣି କଲେ ଭଲ ଲାଗିବନି, ତେଣୁ ଅଳ୍ପ ପାଣି ସେଥିରେ ଦେବେ। ଦେଖନ୍ତୁ, ଗୋଳେଇ ଦେଲି, କେତେ ସୁନ୍ଦର ଭାବରେ ଦେଖାହେଉଛି ଆପଣ ଦେଖନ୍ତୁ। ବର୍ତ୍ତମାନ ତା ଦେହରେ ଦେବା ଗୋଟେ ତଡ଼କା। ଦେଖନ୍ତୁ, ତଡ଼କା ଦେବା ପାଇଁ କଡ଼େଇରେ ପକାଇଦେଲି ଅଳ୍ପ ଟିକେ, ହାଫ୍ ଚାମଚ ଭଳି ତେଲ ପକାଇଦେଲି। ଦେଇଦେଲି କଳା ସୋରିଷ, ଟିକେ ଜିରା ପକାଇଦେଲି, ଦୁଇଟା ବିରି ଡାଲି ତାକୁ ପକାଇଦେଲି, ଗୋଟା ବିରି ଡାଲି ତାକୁ ମଧ୍ୟ ପକାଇଦେଲି। ତା ସହିତ ପକାଇଦେବି ଗୋଟେ ଲଙ୍କା। ଆପଣ ଲଙ୍କା ଯେତିକି ଖାଉଥିବେ ସେଇ ହିସାବରେ ଲଙ୍କା ପକାଇବେ। ମୁଁ ଗୋଟିଏ ଲଙ୍କା ପକାଇଛି। ତାକୁ ବର୍ତ୍ତମାନ ଟିକେ ଭାଜି ନେଇଯିବି ଜିରା ଫୁଟିବା ପର୍ଯ୍ୟନ୍ତ ଏବଂ ତା ଦେହରେ ଦେଇଦେଲି କିଛି ହେଙ୍ଗୁ। ହେଙ୍ଗୁ ଟିକେ ପକାଇବେ, ଚଟଣିର ଫ୍ଲେଭରଟା ଖୁବ୍ ସୁନ୍ଦର ଆସିବ। ତା ସହିତ ଟିକେ ପକାଇଦେଲି କରିପତା, ଯେଉଁଟାକି ଆମର ଭେସୁଙ୍ଗା ପତ୍ର। ଭେସୁଙ୍ଗା ପତ୍ର ଟିକେ ଛିଡ଼େଇକି ତାକୁ ମଧ୍ୟ ପକାଇଦେଲି। ବାସ୍, ତଡ଼କା ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଏଥର ତଡ଼କାକୁ ଢାଳିଦେବି ଆମର ପ୍ରସ୍ତୁତ କରିଥିବା ଚଟଣି ଉପରେ। ଦେଖନ୍ତୁ, ବେଟରଟାରେ କିପରି ଭାବରେ ଭିଜି ଯାଇଛି, ପାଣି ଗୁଡ଼ିକ ଉପରୁ ଉଠି ଯାଇଛି। ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେଇଯିବି। ଦେଖନ୍ତୁ, ବେଟରଟା ଆଉ ଟିକେ ବହଳିଆ ଦିଶୁଥିଲା, ତେଣୁ ଆଉ ଅଧ ଗ୍ଲାସ ପାଣି ମୁଁ ପକାଇଦେଲି। ଟୋଟାଲ ଉପରେ 6 କପ୍ ପାଣି ମୋର ଏଥିରେ ଲାଗିଲା। ବର୍ତ୍ତମାନ ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇଦେବି ଆମର ଦୋସା ପ୍ରସ୍ତୁତ କରିବା ପାଇଁ। ତାପରେ ପକାଇଦେଲି ଗୋଟେ ବୁନ୍ଦା ତେଲ ଏବଂ ତା ଉପରଟାକୁ ଏପରି ଭାବରେ ଟିକେ ଗ୍ରୀସ୍ କରି ନେଇଯିବେ। ପ୍ରଥମେ ଭଲ ଭାବରେ ତାୱାଟିକୁ ତାତିବାକୁ ଛାଡ଼ିଦେବେ। ତାୱାଟି ଆମର ଗରମ ହେଇଗଲାଣି। ଟେଷ୍ଟ କରିବାକୁ ଦେଖିଦେବି ଟିକେ ପକେଇକିରି। ଦେଖନ୍ତୁ, ପିଠଉ ଟିକେ ପକେଇଦେଲି, ଜଣାପଡ଼ିଲା ଯେ ତାୱାଟା ଆମର ଗରମ ହେଇଗଲାଣି। ଦେଖନ୍ତୁ, ତାୱାରୁ କିପରି ଭାବରେ ବାଷ୍ପ ସବୁ ବାହାରିଲାଣି। ଏହି ସମୟରେ ଆମର ବେଟର ତା ଦେହରେ ଧୀରେ ଧୀରେ ଚାମଚ ସାହାଯ୍ୟରେ ନେଇ ଢାଳିବା। ଦେଖନ୍ତୁ, ମୁଁ କିପରି ଭାବରେ ତା ଦେହରେ ପକାଉଛି। ଏହିପରି ଭାବରେ ମେଲେ ମେଲେ ଚାରିକଡ଼କୁ ପକାଇବେ ଏବଂ ସୁନ୍ଦର ଭାବରେ ଗୋଟେ ଜାଲି ଦୋସା ଆମର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଜାଲି ଦୋସାଟି ପ୍ରସ୍ତୁତ ହେଇଗଲା। ତା ଉପରେ ପକାଇଦେଲି କାଟିକି ରଖିଥିବା ଛୋଟ ଛୋଟ ପିଆଜ କାଟିକି ରଖିଥିଲି, ତାକୁ ପକାଇଦେଲି ଏବଂ କିଛି ଗାଜର ଗ୍ରେଟ୍ କରି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ତାପରେ ରଖିଥିବେ କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ କରିପତା, ତାକୁ ମଧ୍ୟ ତା ଉପରେ ଟିକେ ଟିକେ ଛିଞ୍ଚିଦେବେ। ସବୁ ଟିକେ ଟିକେ ପକାଇ ଦେଇ ତା ଉପରେ ଟିକେ ଖଡ଼ିକାଟାରେ ଚାପ ମାରିଦେବେ, ଯାହାଫଳରେ କି ଭଲ ଭାବରେ ତାପରେ ମିଶିଯିବ ଏବଂ ହେଇସାରିଲା ବେଳକୁ ତାର ଚାରିପଟରେ ଟିକେ ତେଲ ବୁଲେଇ ଦେବେ। ଏ ପିଠାଟି ଲେଉଟା ହେବନି, ତାର ଗୋଟିଏ ପଟରେ ପିଠାଟି ହେବ। ଧୀରେ ଧୀରେ ପିଠାଟି ହେଇ ତା କଡ଼ ଛାଡ଼ି ଆସିବ। ଛାଡ଼ି ଆସିଲେ ତଳ ଗୁଡ଼ିକ ପୁରାପୁରି ଲାଲ ହେଇଯିବ। ତେଣୁ ଆପଣ ଜାଣିବେ ଯେ ପିଠାଟି ହେଇଗଲାଣି ଏବଂ ପିଠାଟିକି ଫୋଲ୍ଡ କରିଦେଇକିରି କାଢ଼ି ନେବେ। ସୁନ୍ଦର ଦିଶିବା ପାଇଁ ଦେଖନ୍ତୁ, ତା ଉପରେ କିଛି ଧନିଆ ପତ୍ର, କିଛି କରିପତା ମଧ୍ୟ ମୁଁ କାଟିକି ରଖିଥିଲି, ଯାହାକୁ ମୁଁ ପକାଇଦେଲି। ଆପଣ ଯଦି ମଇଦା ଖାଇବାକୁ ପସନ୍ଦ ନ କରୁଥିବେ, ମଇଦା ବଦଳରେ ଅଟା ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ଯେଉଁ ମାତ୍ରାରେ ମୁଁ କହିଲି, ସେଇ ମାତ୍ରାରେ ଆପଣ ପକାଇବେ। ଯେତିକି ଚାଉଳ ଗୁଣ୍ଡ ନେବେ, ତା'ର ଅଧା ଅଟା ବା ମଇଦା ନେବେ ଏବଂ ତା'ର ଅଧା ସୁଜି ପକାଇବେ। ଫ୍ଲେମ୍ଟା ସବୁ ପଟକୁ ଯେପରି ଭଲ ଭାବରେ ଯାଉଥିବ। ସାଇଡ଼ରୁ ଲାଲ ହେଇ ଆସିଲେ ପିଠାକୁ ଦେଖନ୍ତୁ, ଧୀରେ ଧୀରେ କିପରି ଭାବରେ ତାକୁ ଲେଉଟେଇ ଦେଉଛି। ପିଠା ଲେଉଟା ହେବନି। ତାକୁ ଦେଖିଦେବି ତଳ ପଟ ଗୁଡ଼ିକ ଲାଲ ହେଲାଣି କି ନାହିଁ। ବାସ୍, ଗୋଟେ ଫୋଲ୍ଡ କରିଦେଲେ ପିଠାଟି ଆମର ହେଇଗଲା ପ୍ରସ୍ତୁତ।
हो गया। पैन अच्छा दो तीन आएगा तो अच्छा हो जाएगा। थोड़ा आपको पेशेंस में।
ଏହିପରି ଭାବରେ ମୁଁ ଆଉ ଗୋଟେ ଦୋସା ବର୍ତ୍ତମାନ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏହିପରି ଭାବରେ ବ୍ୟାଟର ନେଇ ତାକୁ ଧୀରେ ଧୀରେ ଢାଳିଦେବେ ଏବଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଜାଲି ଧରି ନେଉଛି।
ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ତାପରେ ଯଦି ଆପଣ ପିଆଜ ଚାହୁଁଥିବେ, ପିଆଜ ପକାଇଦେବେ ଏବଂ ଗାଜର କୋଡ଼ା, ଧନିଆ ପତ୍ର ଏବଂ କଞ୍ଚା ଲଙ୍କା, ତା ସହିତ କରି ଲିଭ୍ସ ଟିକେ ଟିକେ ପକାଇଦେବେ ଯଦି ଆପଣ ଚାହୁଁଥିବେ। ନହେଲେ ଏହିପରି ଭାବରେ କିଛି ନ ପକାଇକି ପ୍ଲେନ୍ ଦୋସା ମଧ୍ୟ ଆପଣ କରିପାରିବେ। ମୁଁ ତାପରେ ସବୁଥିରୁ ଟିକେ ଟିକେ ପକାଇଦେଲି ଏବଂ ଦେଖନ୍ତୁ, ଫ୍ଲେମ୍ଟା ଯେପରି ଚାରିଆଡ଼କୁ ଯାଉଥିବ, ଏପରି ଭାବରେ ସାଇଡ଼୍ ଗୁଡ଼ିକ ଟିକେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଉପରେ ତାକୁ ଟିକେ ଖଡ଼ିକା ସାହାଯ୍ୟରେ ପ୍ରେସ୍ କରିଦେବେ, ଯେଉଁଟାକି ଭଲ ଭାବରେ ତା ଦେହରେ ଲାଗିଯିବ ଏବଂ ତା ଉପରେ ଅଳ୍ପ ଟିକେ ତେଲ ଏହିପରି ଭାବରେ ବୁଲେଇଦେବେ। ହାଫ୍ ଚାମଚରୁ କମ୍ ତେଲ ଏହିପରି ଭାବରେ ଟିକେ ବୁଲେଇ ଦେଲେ ପିଠାଟା ଖୁବ୍ ସୁନ୍ଦର କ୍ରିସ୍ପି ଭାବରେ ଆମର ହେଇଯିବ। ଦେଖନ୍ତୁ, ମଝିରେ ମଝିରେ ଗ୍ୟାସ୍ର ଫ୍ଲେମ୍କୁ ଅପ୍ ଆଣ୍ଡ ଡାଉନ୍ କରୁଥିବେ, ଟିକେ ହାଇ କରୁଥିବେ, ଟିକେ ଲୋ କରୁଥିବେ। ଏହିପରି ଭାବରେ ନ କଲେ ସାଇଡ଼୍ ଗୁଡ଼ିକ ଆମର ଭଲ ଭାବରେ ଲାଲ ହେବ ନାହିଁ।
ज़्यादा हाई से नहीं होगा।
ଯେତେବେଳେ ସାଇଡ଼୍ ଗୁଡ଼ିକ ଲାଲ ହେଇ ଆସିବ, ତାପରେ ଆମେ ପିଠାଟିକୁ ଦେଖିବା ତା ତଳ ପଟ ପୁରା ଲାଲ ହେଇଗଲାଣି କି ନାହିଁ।
ज़्यादा उल्टा कर दो।
ଦେଖନ୍ତୁ, ଛାଡ଼ି ଯାଉଛି କିପରି ଭାବରେ। ଏଥର ଆମର ଜାଣିବା ଯେ ପିଠାଟା ଉଠିଗଲାଣି ଏବଂ ପିଠାଟା ଆମର ଭଲ ଭାବରେ ହେଇଯାଇଛି।
पूरी करने से मेरे बेटे को।
हाँ, मैं बता दूंगी कभी। हाँ।
पूरी हमको सास्ता को पूरी फेवरेट, चपाती भी पसंद है।
ନୂଆ ବର୍ଷ ଏଇଠି କରିଦବା ଆଉ।
हाँ।
ନୂଆ ବର୍ଷରେ।
नहीं सर।
हाँ, नए वर्ष।
हाँ।
କରିଦବା।
नए वर्ष।
ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ଏବଂ କମେଣ୍ଟ କରିକି ଜଣାଇବେ ଯେ ଆପଣଙ୍କୁ ପିଠାଟା କିପରି ଲାଗିଲା। ନା ବିରି ବାଟିବାର ଟେନସନ୍ ଅଛି, ନା ତାକୁ ଫର୍ମେଣ୍ଟ ହେବାକୁ ଦେବାକୁ ଟାଇମ୍ ଦରକାର। ଫଟାଫଟ ଯେତେବେଳେ ଚାହିଁବେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଦୋସା ପ୍ରସ୍ତୁତ କରିଦେଇପାରିବେ ଏବଂ ତା ମଧ୍ୟ ସୁନ୍ଦର କ୍ରିସ୍ପି ଭାବରେ। ଛୋଟଠୁ ବଡ଼ ଯାହାକୁ ବି ଦେବେ, ସମସ୍ତେ ଖାଇବାକୁ ଖୁବ୍ ସୁନ୍ଦର ପସନ୍ଦ କରିବେ। ଆଶା କରେ ଆପଣଙ୍କୁ ରେସିପିଟି ନିଶ୍ଚୟ ଭଲ ଲାଗିବ। ଏହିପରି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ଦ୍ୱାରା ଆପଣଙ୍କର ମତାମତ ଲେଖିକି ଜଣାନ୍ତୁ, ଯାହାଫଳରେ କରିବାକୁ ଇଣ୍ଟରେଷ୍ଟ ଆସିବ ଏବଂ ଏହିପରି ଭାବରେ ସୁନ୍ଦର ସୁନ୍ଦର ଅତି ସହଜରେ ହେଇପାରୁଥିବା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପିଠାଟି ଏଥର ହେଇଗଲାଣି। ଦେଖନ୍ତୁ, ଚାରିପଟ ଟିକେ ଟିକେ ଲାଲ ପଡ଼ିଗଲାଣି। ପିଠାଟିକୁ ଏଥର ଦେଖନ୍ତୁ, ମୁଁ ତାକୁ ହେଇ ଫୋଲ୍ଡ କରିଦେଲି। ବାସ୍, ରେଡ଼ି ହେଇଗଲା। ଏହିପରି ଭାବରେ ଫୋଲ୍ଡ କରିକି ରଖିଦେବେ। ରେଡ଼ି ହେଇଗଲା ଆମର ଜାଲି ଦୋସା। ଏହା ମଧ୍ୟରେ ମୋର ସବୁ ଦୋସା କମ୍ପ୍ଲିଟ୍ ହେଇଗଲା। ମୁଁ ଏଥର ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଏଇ ସୁନ୍ଦର ବାଦାମ ଚଟଣି ସହିତ ଏଇ ଜାଲି ଦୋସା ଆପଣ ଥରେ କରିକି ଖାଆନ୍ତୁ। ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ ହାତରେ ଆପଣଙ୍କୁ ଦେଖାଇଦେବି କେତେ ସୁନ୍ଦର ଭାବରେ ଜାଲି ଜାଲି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜାଲି ଜାଲି ହେଇଛି ପିଠା ଗୁଡ଼ିକ। ଏପରି ଭାବରେ ଜାଲି ଦୋସା ଆପଣ କରିକିରି ଖାଆନ୍ତୁ। ଇନଷ୍ଟାଣ୍ଟ ଜାଲି ଦୋସା, ବିରି ଭିଜେଇବାର ଟେନସନ୍ ନାହିଁ, ବିରି ବାଟିବାର ଟେନସନ୍ ନାହିଁ, ଫର୍ମେଣ୍ଟ ହେବା ପାଇଁ ଟାଇମ୍ ଲାଗିବନି। ଯେତେବେଳେ ଇଚ୍ଛା ହେଲା, ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ। ରେସିପି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଆପଣଙ୍କ ମତାମତ ଦେବେ। ଏହିପରି ଭାବରେ ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାହେବ।